ମୋ ନାଁ ଉର୍ମିଳା ମାଝୀ, ମୁଁ 30 ନମ୍ବର ୱାର୍ଡ଼ରେ କାଉନସିଲର। ମୋର ଅଭିଯୋଗ, ଆମର ପ୍ରପୋଜାଲ୍ ଦିଆହେଇଥିଲା ଯେ କି ଡ୍ରେନ୍, ବାଲିପାଟଣା ଡ୍ରେନ୍ କରିବା ପାଇଁ। ସେଠି ଡ୍ରେନ୍ କରିବା ପାଇଁ ରାଜି ହେଉନାହାନ୍ତି, ଯିଏକି ଆମର ରାସ୍ତାକୁ 30 ଫୁଟ ଛାଡ଼ିକିରି ଡ୍ରେନ୍ କରିବା ପାଇଁ ରାଜି ହେଉନାହାନ୍ତି। ସେ ଚାହୁଁଛନ୍ତି ରାସ୍ତା ଚାପିକିରି ଡ୍ରେନ୍ କରିବା ପାଇଁ। ଜେଇ ଏଇକ୍ଷଣି ଇଗ୍ନୋର କରୁଛି। ଆମେ ପ୍ରପୋଜାଲ୍ ଦେଇଥିଲୁ, କାଉନସିଲର ଆମେ ପ୍ରପୋଜାଲ୍ ଦେଇଥିଲୁ, ଆମକୁ ନ ପଚାରିକି ସେମାନେ ରାସ୍ତାକୁ ଚାପିକିରି କରୁଛନ୍ତି। ଆମେ ଚାହୁଁଛୁ ଡ୍ରେନ୍ କରିବା ପାଇଁ। ଆମେ ଚାହୁଁନାହିଁ ଯାଇକି ଯେ ଡ୍ରେନ୍ ନ କରିବା ପାଇଁ। ଆମେ ଚାହୁଁ 30 ଫୁଟ ରାସ୍ତା ଛାଡ଼ି ଦେଇକିରି ଡ୍ରେନ୍ କରନ୍ତୁ। କିନ୍ତୁ ଜେଇର ଏକ ଜିଦି, ଆମେ ରାସ୍ତା ଛାଡ଼ିବୁ ନା, ସେଇଠି ହିଁ ଡ୍ରେନ୍ କରିବୁ। କହୁଛି ଯେ କି ଡ୍ରେନ୍ ବରଂ ରାସ୍ତା ହେଲେ ଭଙ୍ଗାଯିବ, ଡ୍ରେନ୍ ଭଙ୍ଗା ହେଇଯିବ, ପୁଣି ତ ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ପୁଣି ହେବ, ଅସୁବିଧା କ'ଣ ଅଛି? କିନ୍ତୁ ଆମେ ସେଇଟା ଚାହୁଁନାହୁଁ, ତ ସେଇଟା କରେଇଦେବା ପାଇଁ ଚାହୁଁନା। ଆମର ରାସ୍ତା 30 ଫୁଟ ଛାଡ଼ି ଦେଇକିରି।
ବସନ୍ତ ମଞ୍ଜରୀ ନାୟକ। ଆମର ଏଟା ମ୍ୟୁନିସିପାଲିଟି ଏରିଆ। ଆମର ସେଣୁ କଚେରୀ ଆଡ଼ୁ ହେଇ ହେଇକି ଆସିଲାଣି 30-35 ଫୁଟ ରାସ୍ତା। ଏଟା ନିହାତି ଆମର ରାସ୍ତା ହେବ। ସେଥିପାଇଁ ଆମ ଗାଁ ଲୋକ, ଆମ କାଉନସିଲର, ଆମେ କହୁଛୁ ଯେ ଆମକୁ 35 ଫୁଟ ରାସ୍ତା ଛାଡ଼ି ଦେଇକି ତୁମେ ସେଣିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତୁମେ କରିନିଅ। ସେମାନେ କହୁଛନ୍ତି ଯେ ନା, ଆମେ ଏଇ ସିଧାରୁ କରିକି ନେବୁ। ଆମ କାଉନସିଲର ବନ୍ଦ କଲା ବେଳକୁ, ଆମ ଗାଁ ଲୋକ ବନ୍ଦ କଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ ଏଇଠୁ ହିଁ ନେବୁ। ଆମ ଡ୍ରେନ୍, ଆମ ଘର ଏଠି ଯେଉଁ 20 ଘର କି 22 ଘର ଅଛୁ, ଆମର ପାଣି ଯିବା ପାଇଁ ଅସୁବିଧା।
କାମ ବନ୍ଦ ହେଇଛି?
ହଁ, କାମ ବନ୍ଦ ହେଇଛି।
ଆପଣଙ୍କ ଦାବି କ'ଣ?
ଆମର ଦାବି, ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଠି ଅଛି, ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆମର ଡ୍ରେନ୍ ଯାଉ। 30ରୁ 35 ଫୁଟ ଛାଡ଼ି ଦିଅନ୍ତୁ। ଅନେକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତା ଦେହରୁ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଜେଇ କହୁଛି ଯେ ଏଟା ପର ମୁହୂର୍ତ୍ତରେ ଭଙ୍ଗାଯିବ। କ'ଣ ପାଇଁ ଭଙ୍ଗାଯିବ? ଆଜି ଡ୍ରେନ୍ ହେବ, 6 ମାସ ପରେ କି 4 ମାସ ପରେ ଭଙ୍ଗାଯିବ। କ'ଣ ପାଇଁ ଭଙ୍ଗାଯିବ? ସେଥିପାଇଁ ଆମର ଆହୁରି ସେଣିକି ଲୋକ ଅଛି, ନେଇଯାଆନ୍ତୁ ଆପଣ। ଛାଞ୍ଚୁଣି ପହଁରା ପିଟିବୁ ଯାଇକି, ଆଉ ଯିଏ ବି କାମ କରିବ ତାକୁ।